ଦାଦନ ଯାଇ ଫସି ରହିଛନ୍ତି ସ୍ୱାମୀ ଅରକ୍ଷିତ, ଏପଟେ ଆଖି ବୁଜିଲେ ରୋଗିଣା ସ୍ତ୍ରୀ ଉମାକାନ୍ତି। ଅସହାୟ ଦୁଇ ମା ଛେଉଣ୍ଡକୁ ସହାୟତାର ହାତ ବଢ଼ାଇଲେ ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବେଲପଡ଼ା ପଞ୍ଚାୟତର ଚାଉଳିଆ ଗାଁର ଅରକ୍ଷିତ ବନଛୋର, ବୟସ 43। ତାଙ୍କ ଚାରି କୁଟୁମ୍ବକୁ ନେଇ ତେଲ ଲୁଣ ସଂସାରକୁ ଦୁଇ ଓଳି ପେଟକୁ ମୁଠାଏ ଦାନା, ଦେହକୁ ଖଣ୍ଡେ କନା ଦେବା ପାଇଁ ରୋଗିଣା ସ୍ତ୍ରୀ ଉମାକାନ୍ତି ବନଛୋର ବୟସ 35, ବଡ଼ ଝିଅ ଗଣିତା ବନଛୋର ବୟସ 18 ଏବଂ 5 ବର୍ଷୀୟ ସାନ ଝିଅ ଗୋଲମତୀ ନାବାଳିକାରୁ ଭିନ୍ନକ୍ଷମ ଗୋଟେ ଆଖି ହରାଇଥିବା ଜଣାପଡ଼ିଛି। ଏମାନଙ୍କୁ ନିଜ ଗାଁରେ ଛାଡ଼ି ଗତ କିଛି ମାସ ତଳେ ଓଡ଼ିଶା ରାଜ୍ୟ ବାହାର ହାଇଦ୍ରାବାଦକୁ ଦାଦନ ଶ୍ରମିକ ଭାବରେ କୌଣସି ଇଟାଭାଟି ଠିକା ମାଲିକଠାରେ କାମ କରିବାକୁ ଯାଇ ଫସି ରହିଛନ୍ତି। କରୋନା ମହାମାରୀ ସଂକ୍ରମଣ ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତାଲାବନ୍ଦ ଘୋଷଣା ଥିବାରୁ ଏପଟେ ଅର୍କିତଙ୍କ ସ୍ତ୍ରୀ ଦୀର୍ଘ ବର୍ଷରୁ ରୋଗିଣା ହୋଇ ଚିକିତ୍ସା ଅଭାବରୁ ଗତ ଶୁକ୍ରବାର 15 ତାରିଖ ଦିନ ଆଖି ବୁଜି ଚାଲିଗଲେ ଆରପାରିକୁ। ବର୍ତ୍ତମାନ ଅସହାୟ ଅବସ୍ଥାରେ ଦୁଇ ନାବାଳିକା ସମ୍ପର୍କୀୟମାନଙ୍କଠାରେ ରହୁଥିବା ଖବର ପାଇ ଆମ ଓଡ଼ିଶା ଟାଇମ୍ସ ପ୍ରତିନିଧି ଏହି ଗାଁକୁ ପହଞ୍ଚି ସ୍ଥାନୀୟ ସରପଞ୍ଚ ଅଞ୍ଜନା ମେହେରକୁ ଫୋନ୍ ଯୋଗେ ଅବଗତ କରାଇଥିଲେ। ସେ ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅସହାୟ ଦୁଇ ନାବାଳିକାଙ୍କୁ 25 କିଲୋ ଚାଉଳ, 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଅନ୍ତିମ କ୍ରିୟା ପାଇଁ ସହାୟତା ପ୍ରଦାନ ବେଳେ ବ୍ଲକ ପ୍ରଶାସନଙ୍କ କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ସାହୁ, ସମାଜସେବୀ ରଞ୍ଜିତ ମେହେର, ଗ୍ରାମ ରୋଜଗାର ସେବକ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା ଏବଂ ସେମାନଙ୍କ ବଞ୍ଚିବା ପାଇଁ ରାସନ କାର୍ଡ ସାଙ୍ଗକୁ ପ୍ରତି ମାସରେ ଚାଉଳ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନଙ୍କୁ ଅବଗତ କରାଇ ଚାଉଳ ଯୋଗାଇ ଦେବେ ଏବଂ ନାବାଳିକାମାନଙ୍କର କୌଣସି ଅସୁବିଧା ଯେଉଁଭଳି ନ ହୁଏ ସେ ଉପରେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ବେଲପଡ଼ା ସରପଞ୍ଚ ଅଞ୍ଜନା ମେହେର। ତାଙ୍କୁ ଆମେ ଚାଉଳ ଦେଇଛୁ ଆଉ ହରିଶ୍ଚନ୍ଦ୍ର ଯୋଜନା ତ ଅନଲାଇନ୍ କରବାର୍ ପଡ଼୍ସି। ତାଙ୍କୁ 2000 ଟଙ୍କା ବି ଦେଇଛୁ ହରିଶ୍ଚନ୍ଦ୍ର ଯୋଜନା। ତାପରେ ଚାଉଳ ଦିଆହେବା। ସେ ଛୁଆ ଗୋଟେ ଅନ୍ଧଟା, ତା ପାଇଁ ଭତ୍ତା କରିଦେମା। ପ୍ରଶାସନ ତ ସେଟା କଟିଯାଇଥିବ, ସେଟା ତାଙ୍କର ଚାଉଳ କାର୍ଡ଼, ସେଟା ଆମେ ପଦକ୍ଷେପ ନେମା ଆରୁ ଚାଉଳ ବ୍ୟବସ୍ଥା କର୍ମା।
ତେବେ ଆଜି ଦାଦନର କରୁଣ ଦୁଃଖ ଭରା କାହାଣୀ, ଦାରିଦ୍ର୍ୟତା ଦୁଇ ଦଶନ୍ଧି ବିତି ଯାଇଥିଲେ ମଧ୍ୟ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।